ଜଳ ଯେବେ ଜହର ପାଲଟେ, ଜଳ ଯେବେ ଯନ୍ତ୍ରଣା ଦିଏ, ଜଳ ଯେବେ ଜୀବନ ନିଏ, ମଣିଷ ଯେବେ ବଞ୍ଚିବାକୁ ଚାହେଁ, ମୃତ୍ୟୁର ଦୂତ ସାଜି ଜଳ ଯେବେ ଆତ୍ମା ଟାଣି ନିଏ, ସେତେବେଳେ ମଣିଷ ତ୍ରାହି ତ୍ରାହି ଡାକେ। ଆଉ ଏସବୁ ତାହାର ଏକ ଝଲକ। ପାଲଟପୁରର ପାଣିରେ ଜହର ମିଶିଛି, ଆଉ ଏ ହେଉଛି ତାର ପ୍ରମାଣ। ଲୋକେ କହୁଛନ୍ତି ଲୋକଙ୍କ ସରକାର ନିକଟରେ ଏନେଇ ଦୁଃଖ ବି ଜଣାଇଛନ୍ତି। ହେଲେ ଦଶରଥପୁର ବ୍ଲକର ଦୁଃଖ ବୁଝିବାକୁ କାହା ପାଖେ ବେଳ ଯେମିତି ନାହିଁ। ଲାଗୁଛି ଏଠି ସତ ମାନିବାକୁ ବି କାହା ପାଖରେ ଜୁ ନାହିଁ ଯେ ଯାଜପୁର ଜଳରେ ଜହର ମିଶିଛି। ସବୁ ଜାଣିଶୁଣି ଝୁଲାରେ ଝୁଲୁଛନ୍ତି ଜିଲ୍ଲାପାଳ। ସବୁ ସତ ଜଣାଥାଇ ଚୁପ୍ ରହୁଛି ସ୍ୱାସ୍ଥ୍ୟ ପ୍ରଶାସନ। ଯାଜପୁର ରାଜନୀତିର ମୁଣ୍ଡିଆଳମାନେ ବି ନୀରବଦ୍ରଷ୍ଟା। ହେଲେ ସତ କ'ଣ ତାହା ଆପଣଙ୍କ ମୋବାଇଲ ପରଦାରେ। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ପାଲଟପୁର ପଞ୍ଚାୟତବାସୀଙ୍କ ମୁହଁରୁ ଶୁଣନ୍ତୁ ପ୍ରକୃତ ସତ କ'ଣ।
କାହିଁକିନା ଆମର ଘରୋଇ ଟ୍ୟୁବୱେଲ୍ରେ, ଆମର ଏଠିକାର ଘରୋଇ ଟ୍ୟୁବୱେଲ୍ରେ 60-70 ଫୁଟରେ ଯେହେତୁ ପାଣି ବାହାରୁଛି, ସେଇ ପାଣି ଗୁଡ଼ାକ ବେଶୀ ଖରାପ ପଡ଼ୁଛି। ଆମର ଯେଉଁଗୁଡ଼ାକ ଡିପ୍ ଟ୍ୟୁବୱେଲ୍ ରହୁଛି ଆମର ପଞ୍ଚାୟତ ତରଫରୁ, ସେଇ ପାଣି ଗୁଡ଼ାକ ହିଁ ଟିକେ ଭଲ ରହୁଛି। ଆଉ ଆମେ ପ୍ରଶାସନକୁ ଅନୁରୋଧ ରଖିବୁ କି ଆମ ପଞ୍ଚାୟତରେ କେମିତି ଆମର ସୁସ୍ଥ ପାନୀୟ ଜଳ ପାଇପାରିବେ, ଆଉ ଏମିତି ରୋଗରେ ଯେମିତି ଯୁବପିଢ଼ିମାନେ ଆକ୍ରାନ୍ତ ନ ହେବା ପାଇଁ ସରକାରଙ୍କୁ ଅନୁରୋଧ ରଖିବୁ।
ବି ପ୍ରାୟ ଲୋକ 10-15 ଜଣ ମରିଗଲେଣି, ପୀଡ଼ିତ ବି ମେଡ଼ିକାଲରେ ବି ପଡ଼ିଛନ୍ତି, ବାଲ୍ଟି ବି ହଳଦିଆ ପଡ଼ିଯାଉଛି, ବାସନ ହଳଦିଆ ପଡୁଛି, ଆମେ ଶାଢ଼ୀ ବି ପଡୁଛି।
ଚିକିତ୍ସାରେ ବି ଅଛନ୍ତି। ବାସନ
ଆମ ଦେହ ଭିତରକୁ ଗଲେ ଏଇ ଜଳ ଆମେ କେମିତି ଧର ଆମର ରୋଗ, ଆମ ଛୋଟ ଛୁଆ ଅଛନ୍ତି ବି, ସିଏ ବି ପିଇବ,
କଣ କରିବୁ?
ମୁଁ ଚାହୁଁଛି ପ୍ରଶାସନକୁ ଆପଣଙ୍କ ମାଧ୍ୟମରେ ଅନୁରୋଧ, ତାଙ୍କୁ ଗୁହାରି ହେଉଛି, ଆମ ପଞ୍ଚାୟତର ଲୋକମାନେ କେମିତି ବଞ୍ଚିବେ ସେଇ ପ୍ରକାର ବ୍ୟବସ୍ଥା କରନ୍ତୁ। ନଚେତ ଏହିପରି ମୋ ଭଳି ଆଗ ଭଳି ମୋ ଭଳି ପିଢ଼ି ଆଗକୁ କେମିତି ସମ୍ମୁଖୀନ ନ ପଡ଼ିବେ, ସେ ଆମେ ପଞ୍ଚାୟତବାସୀ ଅନୁରୋଧ କରୁଛୁ।
ଓଡ଼ିଶାର ଅଗ୍ରଣୀ ମୁଖ୍ୟ ସ୍ରୋତର ଗଣମାଧ୍ୟମ ସଂସ୍ଥା କନକ ନ୍ୟୁଜ୍ ମଧ୍ୟ ଲେଖିଛି ଯେ ପାଲଟପୁର ପଞ୍ଚାୟତରେ ବ୍ୟାପୁଥିବା କିଡନୀ ଓ କ୍ୟାନ୍ସର ରୋଗୀଙ୍କ ଖବର ପ୍ରସାରଣ ପରେ ସଜାଗ ହୋଇଛନ୍ତି ପ୍ରଶାସନିକ ଅଧିକାରୀ। ଗାଁ ଗାଁରେ ବୁଲୁଛନ୍ତି, ପ୍ରତିଦିନ ପ୍ରତିଟି ଘଟଣା ଉପରେ କଡ଼ା ନଜର ରଖିଛନ୍ତି। ଜିଲ୍ଲା ପାନୀୟ ଜଳ ବିଭାଗ ପକ୍ଷରୁ 160ଟି ନଳକୂପରୁ ଜଳ ନମୁନା ସଂଗ୍ରହ କରି ପରୀକ୍ଷା କରାଯାଇଥିଲା। ସେହି ରିପୋର୍ଟ ଆଧାରରେ 90ଟିରେ ରହିଛି ରାସାୟନିକ ପଦାର୍ଥ। Arsenic, lead, cadmium, manganese, iron ଭଳି ବିଷାକ୍ତ ରାସାୟନିକ ପଦାର୍ଥ ଥିବାରୁ ସେଗୁଡ଼ିକୁ ସିଲ୍ କରାଯାଇଛି। ନଳକୂପରେ ମରାଯାଇଛି ସତର୍କ ସୂଚନା, ଲେଖାଯାଇଛି ଏହି ପାଣି ବ୍ୟବହାର ଯୋଗ୍ୟ ନୁହେଁ।
ଆମେ ଯେଉଁ ଦାବି କଲୁ ଆମର ଯେଉଁ ପାଣିର ଟେଷ୍ଟ କରିବା ପାଇଁ, ସେ ପାଣିର ଯେଉଁ ନମୁନା ସଂଗ୍ରହ କରାଯାଇକି ପଞ୍ଚାୟତର 827ଟି ନମୁନା ସଂଗ୍ରହ କରାଯାଇକି ପାନୀୟ ଜଳ ଲାବୋରେଟୋରୀରେ ଟେଷ୍ଟ କରାଯାଇଥିଲା ଏବଂ ଟେଷ୍ଟ ରିପୋର୍ଟର ଆଜି ପର୍ଯ୍ୟନ୍ତ ଯେତିକି ଖବର ଆସିଛି, ବର୍ତ୍ତମାନ 360 ଯେଉଁ ଆମର ନମୁନାରୁ 191ଟି ନଳକୂପରେ ଆମର ରାସାୟନିକ ପଦାର୍ଥ ବାହାରିଛି, ଯେଉଁଥିରେ lead, arsenic, cadmium, manganese, iron ଭଳିଆ ବିଷାକ୍ତ ରାସାୟନିକ ପଦାର୍ଥ ଅଛି, ଯେଉଁଥିରେ ଏସବୁ ରୋଗ ବ୍ୟାପିବାର ମଧ୍ୟ କାରଣ ଗୋଟେ ପ୍ରମୁଖ କାରଣ ରହିଛି, ଯାହା ଅଭିଜ୍ଞ ଡକ୍ଟରମାନେ କହୁଥିଲେ।
ଆମର ଏବେ କ୍ୟାନ୍ସର ପେସେଣ୍ଟରେ ମୋ ଶାଶୁ ଥିଲେ, ସେ ଚାଲିଯାଇଛନ୍ତି 2 ବର୍ଷ, 2.5 ବର୍ଷ ହେଲାଣି। ଆମ ଟ୍ୟୁବୱେଲ୍ ସିଜ୍ ହେଇଯାଇଛି, 15 ଦିନ ହେଲାଣି ସିଲ୍ ମରା ହେଇଯାଇଛି, 15 ଦିନ ହେଲାଣି ପାଣି ସିଲ୍ ହେଇଗଲାଣି। ଆଉ ସେଥିପାଇଁ ବାହାରୁ ପାଣି ଆଣିକି ଦେଉଛନ୍ତି ଆଉ ପିଇବା ପାଇଁ।
ଏଇ ପାଣି ଅସୁବିଧା ପାଇଁ ପାଲଟପୁରରେ ଆଜି ମୁଁ ପାଣି ବୋହିକି ଦେଇଛି ସମସ୍ତେ ଘରେ ଘରେ। ପାଣିର ହେଉଛି ପ୍ରୋବ୍ଲେମ୍ ରହୁଛି, ତାଙ୍କର ହେଉଛି ଅସୁବିଧା ହେଉଛି, କିଡ଼ନୀ ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ପେଟରେ ବହୁତ ଯନ୍ତ୍ରଣା ହେଉଛି, ସେଥିପାଇଁ ପାଣି ଆମର ସରକାର ଯୋଗାଉଛନ୍ତି। ଆଉ
ବଡ଼ କଥା ହେଉଛି, ସବୁ ଗାଁରେ ସ୍ୱଚ୍ଛ ଆଉ ଶୁଦ୍ଧ ପିଇବା ପାଣିର ବ୍ୟବସ୍ଥା କରୁଥିବା ନେଇ ସରକାର ଡିଣ୍ଡିମ ପିଟୁଥିବା ବେଳେ ପାଲଟପୁର ପଞ୍ଚାୟତରେ ମାଟି ତଳ ପାଣି ବିଷ ପାଲଟିଛି। 10 ବର୍ଷ ମଧ୍ୟରେ କିଡନୀ ଓ କର୍କଟ ରୋଗରେ ଗଲାଣି 112 ଜଣଙ୍କ ଜୀବନ। ଶତାଧିକ ଲୋକ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। 60 ଜଣ କିଡନୀ ରୋଗରେ ପ୍ରାଣ ହରାଇଥିବା ବେଳେ 52 ଜଣ କର୍କଟ ରୋଗରେ ଆଖି ବୁଜିଛନ୍ତି। ଯୁବକ ହେଉ କି ବୟସ୍କ, କେହି ବି ବର୍ତ୍ତୁ ନାହାନ୍ତି। ମାରାତ୍ମକ ରୋଗ ପଛର ମୂଳ କାରଣ ପାନୀୟ ଜଳ ବୋଲି ଜାଣିବା ପରେ ଏବେ ଟ୍ୟାଙ୍କର ଯୋଗେ ପିଇବା ପାଣି ଯୋଗାଇ ଦିଆଯାଉଛି। ମାତ୍ର ଚାରୋଟି ଟ୍ୟାଙ୍କରରେ ଯୋଗାଇ ଦିଆଯାଉଥିବା ପାଣି ପର୍ଯ୍ୟାପ୍ତ ହେଉନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆମେ ମଝିରେ ମାନେ ଆସିକି ତାପରେ ଷ୍ଟିକରିଂ କରିଛୁ ଆଉ କରିକି ଲୋକଙ୍କୁ ସଚେତନତା କରାଯାଇଛି ଯେ ସେଇ ପାଣି ନ ପିଇବା ପାଇଁ ବା କେବଳ ପିଇବେନି କିମ୍ବା ରୋଷେଇ ପର୍ପଜରେ ୟୁଜ୍ କରିବେନି, ଆଉ ସବୁଥିରେ ସେମାନେ ୟୁଜ୍ କରିପାରିବେ ବୋଲି ତାଙ୍କୁ କୁହାହେଇଛି ଏବଂ ତାଙ୍କୁ ଆୱାରନେସ୍ ମଧ୍ୟ କରାହେଇଛି। ଆଉ ତାପରେ ସେ ତାଙ୍କର ପାଣିର ଯେହେତୁ ଏଠି ସ୍କାର୍ସିଟି ଟିକେ ରହୁଛି ବୋଲି ସେଥିପାଇଁ ଆମେ ଚାରିଟା ଟ୍ୟାଙ୍କର ଯୋଗେ ବିଶୁଦ୍ଧ ପାନୀୟ ଜଳ ତାଙ୍କୁ ଯୋଗାଇ ଦେଉଛୁ ପିଇବା ପାଇଁ।
ଖବର ସଂଗ୍ରହ ବେଳେ ଆମେ ଦେଖିବାକୁ ପାଇଥିଲୁ ଯେ ଏହି ସମସ୍ୟାକୁ ନେଇ ଲୋକମାନେ ହନ୍ତସନ୍ତ ହେଉଥିବା ବେଳେ ମଙ୍ଗଳପୁର CSC ତରଫରୁ ଗୋଟିଏ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଦେଖିବାକୁ ବାକି ରହିଲା, କେବେ ପାଲଟପୁରବାସୀଙ୍କୁ ମିଳୁଛି ଶୁଦ୍ଧ ପାନୀୟ ଜଳ, କେବେ ସରୁଛି ଏହି ସମସ୍ୟା। ଗ୍ରାଉଣ୍ଡ ଜିରୋରେ ପହଞ୍ଚି ଆପଣଙ୍କ ପାଇଁ ଖବର ସଂଗ୍ରହ କରିଛନ୍ତି ଯାଜପୁର ପ୍ରତିନିଧି ଅଗ୍ନିବେଶ ଭାସ୍କର ଏବଂ ଭୁବନେଶ୍ୱର ପ୍ରତିନିଧି ସୁରେଶ ଚନ୍ଦ୍ର ଦାସ। ବ୍ୟୁରୋ ଇନପୁଟ ସହ ଅଗ୍ନିବେଶ ଏବଂ ସୁରେଶଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ,